ନମସ୍କାର ପିଲାମାନେ, କେମିତି ଅଛ? ଆଶା କରୁଛି ଭଗବାନଙ୍କ କୃପାରୁ ତୁମ ସମମାନେ ଭଲରେ ଥିବ ଆଉ ଘରେ ରହି ସୁସ୍ଥ ଥିବ। ଆଜିକାର ଏଇ କରୋନାର ବିପତ୍ତି ସମୟରେ ରାଜ୍ୟ ସରକାରଙ୍କୁ କିଛି ପଦକ୍ଷେପ ନେବାକୁ ପଡ଼ୁଛି, ଯାହାଫଳରେ ଆମର ବିଦ୍ୟାଳୟ ମଧ୍ୟ କ'ଣ କରାଯାଇଛି, ନିର୍ଦ୍ଦେଶ କ୍ରମରେ ବନ୍ଦ କରାଯାଇଛି ଆମମାନଙ୍କ ମଙ୍ଗଳ ପାଇଁ। ଆଉ କିନ୍ତୁ ଦେଖାଯାଉଛି ଯେ ଏଥିଦ୍ୱାରା ଆମର ଛାତ୍ରଛାତ୍ରୀମାନଙ୍କର କ'ଣ ହେଉଛି, ବହୁତ ସାରା ପାଠ ପଢ଼ିବାରେ ମଧ୍ୟ ଅସୁବିଧା ହେଉଛି। ତେଣୁକରି ସେଇ ସମସ୍ୟା ଦୂର କରିବା ଲାଗି ଆମର ରାଜ୍ୟ ସରକାର ବହୁତ ସାରା ପଦକ୍ଷେପ ନେଇଛନ୍ତି। ତା ଭିତରୁ ଗୋଟେ ଅନନ୍ୟ ପଦକ୍ଷେପ ହେଉଛି ଅନଲାଇନ୍ ମାଧ୍ୟମରେ ପାଠପଢ଼ା, ଯାହାଦ୍ୱାରା ପିଲାମାନେ ଘରେ ରହି ସୁସ୍ଥ ରହି ଭିଡ଼ିଓ ମାଧ୍ୟମରେ ପାଠପଢ଼ା ଜାରି ରଖିପାରିବେ। ତ ଚାଲ ଡେରି ନକରି ଆମର ପାଠପଢ଼ା ଆରମ୍ଭ କରିପାରିବା। ଓକେ, ତ ଟପିକ୍କୁ ଯିବା ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। କ'ଣ ନା ଦେଖ ପିଲେ, ଆମେ ସକାଳ ପ୍ରହରୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ବହୁତ ସାରା କାମ କରୁଛନ୍ତି। ଯେମିତି ତୁମେ ସକାଳୁ ଉଠୁ ଉଠୁ ଦାନ୍ତ ଘଷୁଛ, ନିଜର ନିତ୍ୟକର୍ମ ସାରୁଛ, ଖାଉଛ, ପିଉଛ, ପୁଣି ଥରେ ବିଦ୍ୟାଳୟକୁ ଆସୁଛ। କିଏ ଚାଲି ଚାଲି ଆସୁଛି, କିଏ ସାଇକେଲରେ ଆସୁଛି। ତ ବିଭିନ୍ନ ପ୍ରକାର ଆମେ ସବୁ କ'ଣ ବହୁତ ସାରା କାମ କରୁଛନ୍ତି। ଆଚ୍ଛା ପିଲାମାନେ କହିଲ, ଏସବୁ କାମ କରିବା ପାଇଁ, ଏସବୁ କାମ ଆମେ କେମିତି କରୁଛନ୍ତି? କ'ଣ ଆବଶ୍ୟକ ହେଉଛି ନା ନିଶ୍ଚିତ ଭାବରେ ଜାଣିଥିବା ଶକ୍ତି ବା ଆମକୁ କାମ କରିବା ପାଇଁ ଶକ୍ତି ବା ବଳର ଆବଶ୍ୟକତା ହେଉଛି। ଆଚ୍ଛା କହିଲ, ଏସବୁ ଶକ୍ତି ବା ବଳ ଆମେ କେମିତି ପାଇଥାଉ? ୟାର ଉତ୍ତର ବି ବହୁତ ସହଜ ନା, ଆମେ ଖାଦ୍ୟ ଖାଇଲେ କ'ଣ ହେଉଛି, ଆମକୁ ଶକ୍ତି ମିଳେ, ଖାଦ୍ୟରୁ ଶକ୍ତି ମିଳେ। ଆଚ୍ଛା ପିଲେ କହିଲେ, ଏ ଖାଦ୍ୟ କେଉଁଠୁ ମିଳେ? ନା ଖାଦ୍ୟ ତା ଯେଉଁଠୁ ଖାଦ୍ୟ କ'ଣ ହେଉଛି ନା ଖାଦ୍ୟ ତା'ର ଉତ୍ସରୁ ମିଳେ, ଖାଦ୍ୟର ଉତ୍ସରୁ ମିଳେ। ତ ଖାଦ୍ୟର ଉତ୍ସ ବୋଲି କ'ଣ କ'ଣ ଜାଣିବା? ଯେମିତି ଦେଖ, ଆମର ଗୋଟେ ଛୋଟ ଉଦାହରଣ ଦେଉଛି, ଯେମିତି ଭାତ। ତ ଭାତଟା କେଉଁଠି ରହୁଛି? ଚାଉଳ। ଚାଉଳଟା କେଉଁଠୁ ଆସୁଛି? ଗଛରୁ ବା ଉଦ୍ଭିଦରୁ। ତ ଭାତ ହେଉଛି ଗୋଟେ ଖାଦ୍ୟ। ଖାଦ୍ୟଟା କେଉଁଠୁ ମିଳୁଛି? ତା ଉତ୍ସ ହେଉଛି ତା'ର କ'ଣ? ଗଛ। ତ ଆଜି ଆମେ କ'ଣ କରିବା? ଆମର ବିଷୟବସ୍ତୁ ହେଉଛି ଖାଦ୍ୟର ଉତ୍ସ। ଏଇଟା ହେଉଛି ଆମର କ'ଣ ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ। ବୁଝାପଡ଼ିଲା? ତ ଆଜିର ଆମର ବିଷୟବସ୍ତୁ ରହିଛି ଖାଦ୍ୟର ଉତ୍ସ। ବୁଝାପଡ଼ିଲା ପିଲାମାନେ? ତ ତେବେ ଦେଖ, ତ ଖାଦ୍ୟ ଆମକୁ କେଉଁଥିରେ ସାହାଯ୍ୟ କରୁଛି ନା ଗୋଟେ ଜୀବ ସେ କ'ଣ କରୁଛି, ତା'ର ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ ଓ ମୃତ୍ୟୁ ପର୍ଯ୍ୟନ୍ତ ତ ଯେକୌଣସି କାର୍ଯ୍ୟ କରୁଛି, ତ ଏଥିରେ ସେ କ'ଣ କରୁଛି, ଆମକୁ ଖାଦ୍ୟର ମହତ୍ତ୍ୱ ଅଛି ବା ଖାଦ୍ୟ ଖାଇଲା ପରେ ହିଁ ଆମେ ସବୁ ଯେତିକି ଆବଶ୍ୟକ ହେଉଛି ସେ ସବୁ କାର୍ଯ୍ୟ କରିବାକୁ ଆମେ କ'ଣ ହେଉଛନ୍ତି, ସକ୍ଷମ ହେଉଛନ୍ତି। ତାହେଲେ ଆମେ ଜାଣିଲେ ଯେ ଗୋଟିଏ ଜୀବ ପାଇଁ ଖାଦ୍ୟ ହେଉଛି କ'ଣ, ତା'ର ଗୋଟେ ମୌଳିକ ଆବଶ୍ୟକ। ତାପରେ ଦେଖିବା ଅଛି, ଦେଖ ଆମର କ'ଣ ନା ଖାଦ୍ୟର ପ୍ରକାର। କ'ଣ ଖାଦ୍ୟର ପ୍ରକାର ନା ଆମେ ଖାଦ୍ୟ ଯେଉଁ ଖାଉଛନ୍ତି, କି କି ଖାଦ୍ୟ ଖାଉଛନ୍ତି? ଆଚ୍ଛା ତୁମେ ମନେ ପକେଇଲ, ଆଜି କ'ଣ ଖାଇକି ଆସିଛ ବା ଆଜି ଘରେ କ'ଣ ଖାଇଛ, ଗତକାଲି କ'ଣ ଖାଇଥିବ? ତ ତା ଭିତରୁ ଦେଖିବ ଯେ ଆମେ କ'ଣ ଅଧିକାଂଶ କ'ଣ ଖାଉଛନ୍ତି? ଭାତ ଖାଇଥାଉଛନ୍ତି, ରୁଟି ଖାଉଛନ୍ତି, ଡାଲି ଖାଉଛନ୍ତି, ଅଣ୍ଡା ଖାଉଛନ୍ତି, ମାଂସ ଖାଉଛନ୍ତି, କ୍ଷୀରି ଖାଉଛନ୍ତି, ତରକାରୀ ଖାଉଛନ୍ତି, ମାଛ ଖାଉଛନ୍ତି, ଲୁଣ ଖାଉଛନ୍ତି। ଏସବୁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଆମେ କ'ଣ କରୁଛନ୍ତି, ପ୍ରତିଦିନ କିଛି ନା କିଛି ଖାଇଥାଉଛନ୍ତି। ତ ଇଏ ସବୁ ହେଲା ଆମର କ'ଣ ନା ଖାଦ୍ୟ ପଦାର୍ଥ, ମାନେ ଆମେ ମଣିଷ ଭାବରେ ଦେଖିଲେ। ତ ଠିକ୍ ସେମିତି ଅନ୍ୟ ଜୀବମାନେ କ'ଣ କରନ୍ତି? ଅନ୍ୟ କିଛି ଖାଦ୍ୟ ପଦାର୍ଥ ଖାଆନ୍ତି। ତ ଦେଖ, ତାପରେ ଆମେ ପଢ଼ିବା କ'ଣ ନା ଖାଦ୍ୟର ଉପାଦାନ ଆଉ ଉତ୍ସ। ଖାଦ୍ୟର ଉପାଦାନ କ'ଣ? ତ ଗୋଟେ ଛୋଟ ଉଦାହରଣ ଦ୍ୱାରା ତୁମେ ବୁଝିପାରିବ। ଯେମିତି ତୁମକୁ ମୁଁ ଆଗରୁ କହିଦେଲିଣି କ'ଣ ଭାତ। ତ ଭାତ ହେଉଛି ଆମର ଗୋଟେ ହେଉଛି କ'ଣ ନା ଖାଦ୍ୟ। ତ ଆଚ୍ଛା କହିଲ, ଭାତ କେମିତି କରାଯାଏ? ତୁମେ କେବେ ଦେଖିଛ ମାଆ ମାନେ ସବୁ ଆମର କରୁଛନ୍ତି ଘରେ, କେମିତି ଭାତ ତିଆରି କରୁଛନ୍ତି? ଦେଖ, ଭାତ ତିଆରି ପାଇଁ ଆମକୁ କ'ଣ ଆବଶ୍ୟକ ପଡ଼ୁଛି ନା ଚାଉଳ ଆବଶ୍ୟକ ପଡ଼ୁଛି, ପାଣିର ଆବଶ୍ୟକତା ପଡ଼ୁଛି, ଓକେ, ଆଉ କ'ଣ ତାପରେ ଆବଶ୍ୟକତା ପଡ଼ୁଛି। ଦେଖ, ତ ଆମେ ଚାଉଳ ଆମକୁ କେଉଁଠୁ ମିଳୁଛି? ଚାଉଳ ଆମକୁ ଗଛରୁ ମିଳିଯାଉଛି ବା ଗୋଟେ ଉଦ୍ଭିଦ ମିଳିଯାଉଛି। ପାଣି କ'ଣ? ପାଣି ଆମକୁ ପ୍ରକୃତି ଦେଇଦେଉଛି। ତାପ ଆମକୁ ଆମର ଚୁଲି ଜାଳିବା ଦ୍ୱାରା ମିଳିଯାଉଛି। ସୂର୍ଯ୍ୟ ମଧ୍ୟ ଆମକୁ ତାପ ଦେଉଛନ୍ତି, କିନ୍ତୁ ଆମେ ଘରେ ରୋଷେଇ କରିବା ପାଇଁ ଆମେ କ'ଣ କରୁଛନ୍ତି? ଚୁଲି ବା ଗ୍ୟାସ୍ ବ୍ୟବହାର କରୁଛନ୍ତି। ଓକେ, ତା ସହିତ କିଛି ସେ ଖାଦ୍ୟଟା ପ୍ରସ୍ତୁତ କରିବା ପାଇଁ କିଛି ଗୋଟେ ବାସନ ମିଳୁଛି। ତ ପିଲାମାନେ ବୁଝିପାରିଲ? ତ ଭାତ ହେଉଛି ଏଠି ହେଉଛି ଆମର କ'ଣ ଖାଦ୍ୟ। ଆଉ ଭାତଟାକୁ ରୋଷେଇ କରିବା ବା ରାନ୍ଧିବା ପାଇଁ ଆମକୁ କ'ଣ ଦରକାର ପଡ଼ୁଛି? ଆଉ ଚାଉଳ ଦରକାର ପଡ଼ୁଛି, ପାଣି ଦରକାର ପଡ଼ୁଛି, ଓକେ, ତା ସହିତ ତାପମାତ୍ରା ଦରକାର ପଡ଼ୁଛି। ତ ଇଏ ହେଲା ତା'ର କ'ଣ ଉପାଦାନ। ତ ଉତ୍ସ କ'ଣ ନା ଏ ଚାଉଳଟା ଆମକୁ କେଉଁଠୁ ମିଳିଲା ନା ଚାଉଳଟା ଆମକୁ ମିଳିଲା କ'ଣ ନା ଉଦ୍ଭିଦରୁ। ଓକେ, ତ ଭାତଟାର ଆମେ କହିପାରିବା ଯେ ଭାତଟା ଆମର କ'ଣ ହେଉଛି? ଉଦ୍ଭିଦଜାତ ଖାଦ୍ୟ ବୋଲି ଆମେ କହିପାରିବା। ଉଦ୍ଭିଦରୁ ଆମେ କ'ଣ କରୁଛନ୍ତି? ପରୋକ୍ଷ ଭାବରେ ଆମେ ଉଦ୍ଭିଦରୁ ହିଁ କ'ଣ ହେଉଛନ୍ତି? ଭାତଟା ଆମକୁ ଖାଇବାକୁ ମିଳୁଛି। ବୁଝା ପଡ଼ିଲା? ତ ଚାଲ ଆଉ କିଛି ଉଦାହରଣ ଦେଖିବା। ଦେଖ, ଯେମିତି ଆମେ କହିବା ରୁଟି। ତ ରୁଟି ହେଉଛି କ'ଣ? ରୁଟି ହେଉଛି ଆମର ଗୋଟେ ଖାଦ୍ୟ। ତ ସେ ଖାଦ୍ୟଟା ଆମକୁ କେଉଁଠୁ, କେମିତି, ତା'ର ଉପାଦାନ କ'ଣ ନା ଅଟା, ପାଣି, ଲୁଣ। ତ ଏ ଦୁଇଟା ଦେଖ, ଲୁଣଟା ମଧ୍ୟ ଆମର କ'ଣ ପ୍ରକୃତିରୁ ତିଆରି ହେଉଛି କିମ୍ବା ଆମେ ସମୁଦ୍ରରୁ ଲୁଣ ମାରିପାରୁଛନ୍ତି। ଅଟାଟା କେଉଁଠୁ ଆସୁଛି? ଗହମ। ଗହମଟା କେଉଁଠୁ ଆସୁଛି ନା ଆମର ଗହମଟା ମଧ୍ୟ ଗଛ ମାନେ ଉଦ୍ଭିଦରୁ ମିଳୁଛି। ଦେଖ ଡାଲମା, ଡାଲମା ପାଇଁ କ'ଣ ଆବଶ୍ୟକ ନା ବିଭିନ୍ନ ପ୍ରକାର ପନିପରିବା ଆବଶ୍ୟକ, ନଡ଼ିଆ ଆବଶ୍ୟକ, ଡାଲି ଆବଶ୍ୟକ, ତେଲ ଆବଶ୍ୟକ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ ଇତ୍ୟାଦି ଆବଶ୍ୟକ। ତ ଏସବୁ ଯାକ ଦେଖିଲେ ଆମେ କ'ଣ ହେଉଛନ୍ତି ନା କିଛି ଗୋଟେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ହେଉଛି? ବହୁତ ସାରା ଉପାଦାନ ମିଳିଯାଉଛି। ସେ ଉପାଦାନ ମଧ୍ୟ ଗୋଟେ ଗୋଟେ ଉତ୍ସରୁ ମିଳିଥାଉଛି। ତ ବର୍ତ୍ତମାନ ପିଲେ ବୁଝିପାରିଲ ଯେ ଆମେ କ'ଣ ହେଉଛି ନା ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେ କ'ଣ ହେଉଛି? କିଛି ନା କିଛି ଉତ୍ସରୁ ମିଳୁଛି। ତ ଉତ୍ସ ଅନୁଯାୟୀ, ଖାଦ୍ୟର ଉତ୍ସ ଯାଏଁ ଅନୁଯାୟୀ ଆମେ ଖାଦ୍ୟକୁ କ'ଣ କରୁଛନ୍ତି? ଦୁଇ ଭାଗରେ ବିଭକ୍ତ କରୁଛନ୍ତି। ଗୋଟେ ପ୍ରକାର ଗୋଟେ ଖାଦ୍ୟକୁ ଆମେ କ'ଣ କରୁଛନ୍ତି? ପ୍ରାଣୀ ଖାଦ୍ୟ ବା ପ୍ରାଣୀଜ ଖାଦ୍ୟ। ଯେଉଁ ଖାଦ୍ୟ ଗୁଡ଼ିକୁ ଆମକୁ କ'ଣ ହେଉଛି ପ୍ରାଣୀଠାରୁ, ଯେକୌଣସି ଗୋଟେ ପ୍ରାଣୀଠାରୁ ମିଳୁଛି, ତ ତାକୁ ଆମେ କ'ଣ କହୁଛନ୍ତି? ପ୍ରାଣୀଜ ଖାଦ୍ୟ। ଉଦାହରଣ ସ୍ୱରୂପ ଦେଖ, ଆମର ଅଣ୍ଡା ରହିଗଲା। ଓକେ, ତ ଅଣ୍ଡା ରହିଲା, ମାଂସ ରହିଲା, ଓକେ, ଆଉ ଗୁଆ ଘିଅ ରହିଲା। ଏସବୁ ଜିନିଷ ଆମେ କ'ଣ ଗୋଟେ ପ୍ରାଣୀଠାରୁ ମିଳୁଛି। ମାଛ ରହିଲା, ଏସବୁ ଆମର କ'ଣ କିଛି ପ୍ରାଣୀଠାରୁ ମିଳୁଛି। ତ ସେଇ ପ୍ରକାର ଖାଦ୍ୟକୁ ଆମେ କ'ଣ କହୁଛନ୍ତି? ପ୍ରାଣୀଜ ଖାଦ୍ୟ ବୋଲି କହୁଛନ୍ତି। ଆଉ ଗୋଟେ ଖାଦ୍ୟ ହେଲା କ'ଣ? ଉଦ୍ଭିଜ ଖାଦ୍ୟ, ଉଦ୍ଭିଦଜ ଖାଦ୍ୟ। ଉଦ୍ଭିଦ ଖାଦ୍ୟ କ'ଣ ନା ଦେଖ, ଆମର ଭାତ। ଭାତ କେଉଁଠୁ ମିଳିଲା? ଧାନ ଗଛରୁ। ରୁଟି କେଉଁଠୁ ମିଳିଲା? ଗହମ ଗଛରୁ। ଡାଲି କ'ଣ ମିଳିଲା? ମୁଗ ଗଛରୁ। ତ ଏସବୁ କ'ଣ ହେଉଛି? ଯେଉଁ ସବୁ ଖାଦ୍ୟ ଗୁଡ଼ିକୁ ଆମେ କ'ଣ ହେଉଛି ଯେକୌଣସି ଗୋଟେ ଉଦ୍ଭିଦ ଠାରୁ ପାଇଥାଉଛନ୍ତି, ତ ସେଇ ପ୍ରକାର ଖାଦ୍ୟ ଗୁଡ଼ିକୁ ଆମେ କ'ଣ କହୁଛନ୍ତି? ଉଦ୍ଭିଦଜ ଖାଦ୍ୟ ବୋଲି କହୁଛନ୍ତି। ତ ପିଲାମାନେ, ଆଜିକାର ଏଇ କ୍ଲାସ୍ରେ ତୁମେମାନେ ଜାଣି ଆମେ କ'ଣ ପଢ଼ିଲେ ନା ଆମେ ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ ଜାଣିଲେ। ଓକେ, ଖାଦ୍ୟ ଜାଣିଲେ, ଖାଦ୍ୟର ଉତ୍ସ ଜାଣିଲେ, ଆଉ ଖାଦ୍ୟର ଉପାଦାନ ଜାଣିଲେ, ତା ସହିତ ଖାଦ୍ୟର ପ୍ରକାର ବି ଜାଣିଲେ। ତ ଆସ, ଯାହା ପଢ଼ିଲେ ପୁଣି ଥରେ ତାକୁ ଟିକେ ମନେ ପକାଇଦେବା। ଖାଦ୍ୟ ହେଉଛି କ'ଣ? ଯେକୌଣସି ଗୋଟେ ଜୀବର ଗୋଟେ ମୌଳିକ ଆବଶ୍ୟକତା, ଯାହାଦ୍ୱାରା ତା'ର ବୃଦ୍ଧି ହେଉଛି, ବିକାଶ ହେଉଛି, ପ୍ରଜନନ ହେଉଛି ଆଉ ମୃତ୍ୟୁ ହେଉଛି। ପ୍ରଜନନଟା ତୁମେ ଆଉ ଟିକେ ଉଚ୍ଚତର କ୍ଲାସ୍କୁ ଗଲେ ତା ପ୍ରଜନନ ବିଷୟରେ ଜାଣିପାରିବ। ପ୍ରଜନନ ହେଉଛି କ'ଣ ନା ଗୋଟେ ପ୍ରକ୍ରିୟା ଯାହାଦ୍ୱାରା ଗୋଟେ ଜୀବ ତାପରି ଅବିକଳ ଦେଖାଯାଉଥିବା ଆଉ ଗୋଟେ ଜୀବକୁ କ'ଣ କରୁଛି? ତିଆରି କରିପାରୁଛି। ଯେମିତିକି ଗୋଟେ ମଣିଷ ଆଉ ଗୋଟେ ମଣିଷ ଛୁଆକୁ ଜନ୍ମ କରୁଛି। ତ ପ୍ରଜନନ ସେଇଟାକୁ ତୁମେ ଆଉ ଟିକେ ହାୟର କ୍ଲାସ୍କୁ ଗଲେ ବହୁତ ଭଲ ଭାବରେ ବୁଝିପାରିବ। ତ ଜଣାପଡ଼ିଲା ନା ଖାଦ୍ୟ ହେଉଛି ଗୋଟେ କ'ଣ ମୌଳିକ ବସ୍ତୁ, ଯାହାକୁ ଖାଇଲେ ମଣିଷ କ'ଣ କରୁଛି? କିଛି କାମ କରିବାକୁ ଶକ୍ତି ପାଉଛି। ଓକେ, ତାପରେ ପ୍ରକାର ଜାଣିଲେ, ବିଭିନ୍ନ ପ୍ରକାର ଆମେ ଖାଦ୍ୟ କହୁଛନ୍ତି, ତା ଅନୁସାରେ ଆମେ କ'ଣ କରୁଛନ୍ତି? ଖାଦ୍ୟକୁ ଦୁଇ ଭାଗରେ ବିଭକ୍ତ କରୁଛନ୍ତି, ଉଦ୍ଭିଦ ଖାଦ୍ୟ ଆଉ ଗୋଟେ ହେଉଛି କ'ଣ? ପ୍ରାଣୀଜ ଖାଦ୍ୟ। ଓକେ, ତାପରେ ଖାଦ୍ୟର ଉପାଦାନ ବିଷୟ ଜାଣିଲେ। ତ ଆଶା କରୁଛି ପିଲାମାନେ, ତ ଏଇ ବିଷୟଟି ତୁମକୁ ବହୁତ ଭଲ ଭାବରେ ବୁଝା ପଡ଼ୁଥିବ। ତ ଆଜିକାର ଏହି କରୋନାର ବିପତ୍ତି ସମୟରେ ଆମେ ସରକାରଙ୍କର ନିର୍ଦ୍ଦେଶକୁ ମାନି ଚଳିବା, ଘରେ ରହିବା, ସୁସ୍ଥ ରହିବା। ଆଉ ପ୍ରତି ସମୟରେ ବାହାରକୁ ଯଦି ବାହାରୁଛନ୍ତି ଆବଶ୍ୟକତା ସମୟରେ ତ ମାସ୍କ ପିନ୍ଧିବା, ଆଉ ଅଧିକରୁ ଅଧିକ ସମୟ ହାତକୁ ଧୋଇବା, ସାବୁନରେ ହାତକୁ 21 ମିନିଟ୍ ଯାଏଁ ଧୋଇବା, ଆଉ ଘରେ ରହିବା, ସୁସ୍ଥ ରହିବା। ଧନ୍ୟବାଦ।